ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ମାନେ ସବୁବେଳେ ସବୁ ରେଷ୍ଟୁରାଣ୍ଟକୁ ଯାଉ ଆଉ କେତେ ଜଣଙ୍କୁ ଭଲ ଲାଗେ ଟିକେ ଚାଇନିଜ୍ ଖାଇବାକୁ। ତ ମୁଁ ଆସିଛି ଗୋଟେ ଏମିତିଆ ଜାଗାକୁ ଯେଉଁଠି ଭୁବନେଶ୍ୱରରେ ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ଚାଇନିଜ୍ ଖାଇବା ପାଇପାରିବେ, ଆଉ ସେଇଟା ହେଉଛି ଟେଷ୍ଟ ଅଫ୍ ଚାଇନା, ଯେଉଁଟା ଆମର ବାପୁଜୀ ନଗରରେ ବି ଅଛି, ଶହୀଦ ନଗରରେ ବି ଅଛି। ତ ମୁଁ ଆସିଛି ଯେଉଁଟା ହେଉଛି ଆମ ଶହୀଦ ନଗରରେ। ଏ ଦେଖନ୍ତୁ, ରୂପାଲି ସ୍କୋୟାର ଫ୍ରଣ୍ଟରେ ହିଁ ଅଛି। ଏ ଦେଖନ୍ତୁ, ତଳେ ହେଉଛି ଆଡ଼ିଡାସ୍ ସୋରୁମ୍, ଅରବିନ୍ଦ ଷ୍ଟୋର୍, ଆଉ ଉପରେ ଇଣ୍ଡିଆନ୍ ଭିଲେଜ୍, ଆଉ ଉପରେ ଟେଷ୍ଟ ଅଫ୍ ଚାଇନା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି। ଆମେ ଆସି ପହଞ୍ଚିଗଲେ ଏଇଠି ଟେଷ୍ଟ ଅଫ୍ ଚାଇନା ଏଣ୍ଟ୍ରାନ୍ସକୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ମେନ୍ୟୁ ଉପରେ ନଜର ପକାଇଦେବା। ତ ଷ୍ଟାର୍ଟର୍ସ ଦେଖନ୍ତୁ, ମୋମୋସ୍ ବି ଆଭେଲେବଲ୍ ଆଉ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ସବୁ ପ୍ରକାର ଷ୍ଟାର୍ଟର୍ ମିଳିଯିବ। ଆପଣମାନେ ଚାହିଁଲେ ଏଇଠି ନୁଡ଼ଲ୍ସ ବି ଖାଇପାରିବେ। ଚାଇନିଜ୍ର ନୁଡ଼ଲ୍ସ ଆଇଟମ୍ ଅଛି ଆଉ ସି ଫୁଡ଼୍ ବି ଅଛି ସବୁ ଷ୍ଟାର୍ଟର୍ସରେ। ମେନ୍ କୋର୍ସରେ ବି ଭେଜ୍ ଆଉ ନନ୍ ଭେଜ୍ର ବହୁତ ପ୍ରକାରର ଭେରାଇଟି ଅଛି। ଦେଖନ୍ତୁ, veg, non veg noodles variety ଅଛି, ବହୁତ ସାରା ଅଛି। ତାପରେ ତାକୁ ଛାଡ଼ିକି ଆମର ଡେଜର୍ଟସ୍ ଅଛି ଆଉ ସେଫ୍ ସ୍ପେଶାଲିଷ୍ଟ ଡିସେସ୍ ଗୁଡ଼ାକ ବି ଅଛି ଆଉ ଏଇ ଥାଇ ଫୁଡ଼୍ ବି ଅଛି। ଫ୍ରେଣ୍ଡସ୍, ଏଇଟା ତ ସରିଲା। ଏବେ ଚାଲନ୍ତୁ ଆମେ ବେଭରେଜ୍ ମେନ୍ୟୁକୁ ଯିବା। ତ ବେଭରେଜ୍ ମେନ୍ୟୁ ବି ମକଟେଲ୍ ସବୁ ହିଁ ଆଭେଲେବଲ୍। କ୍ଲାସିକ୍ ସ୍ମୁଦିସ୍ ବି ପାଇପାରିବେ, refreshing beverages, cold coffee, milk shakes ସବୁ ଆଭେଲେବଲ୍। ତ ଆମେ ମଗେଇଥିଲୁ ଷ୍ଟାର୍ଟରରେ, ଭେଜ୍ରେ ମୁଁ ମଗେଇଥିଲି ଗୋଟେ ପୋଟେଟୋ ଚିଲି ହନି। ଏଇଟା ମୋର ଫେଭରେଟ୍ ଡିଶ୍। ମୁଁ ଯେଉଁ ବି ରେଷ୍ଟୁରାଣ୍ଟ ଯାଏ ଏଇଟା ମଗାଏ। ଆଉ ମୋର ଗୋଟେ ସାଙ୍ଗଟେ, ସିଏ ମଗେଇଥିଲା ଚିକେନରେ ଡ୍ରାଗନ୍ ଚିକେନ୍। ସେଇଟା ଟିକେ ପୁଦିନା ଫ୍ଲେଭର୍ ବାଲା ଥିଲା, ତ ସେଇଟା ବି ମସ୍ତ ଦିଶୁଥିଲା ମାନେ ଲୁକ୍ସରେ। ଆଉ ଏଇ ଯେଉଁ ପୋଟେଟୋ ଚିଲି ହନିଟା କ'ଣ ହିଁ ଆଉ କହିବି, ମୁଁ ବହୁତ ହିଁ ଏନ୍ଜୟ କଲି। ତାପରେ ଆମେ ମେନ୍ କୋର୍ସରେ ମଗେଇଥିଲୁ, ନନ୍ଭେଜ୍ରେ ହେଉଛି ନନ୍ଭେଜ୍ ଇଫୁ ନୁଡ଼ଲ୍ସ ଆଉ ଭେଜ୍ରେ ମୁଁ ମଗେଇଥିଲି ଗୋଟେ ଭେଜ୍ ଆମେରିକାନ୍ ଚପ୍ସି। ତ ଡ୍ରିଙ୍କସରେ ଆମେ ମଗେଇଥିଲୁ ଗୋଟେ ମସାଲା କୋଲ୍ଡ ଡ୍ରିଙ୍କସ୍ ଆଉ ମୁଁ ମଗେଇଥିଲି ଗୋଟେ କ୍ରାନବେରୀ ଲାଇମ୍ର ମିଣ୍ଟ ମକଟେଲ୍। ସେଇଟା ବହୁତ ସୁନ୍ଦର ଦିଶୁଥିଲା, ତା କଲର୍ କମ୍ବିନେସନ୍ ଉଫ୍, ଅସମ୍। ତ ଚାଲନ୍ତୁ ଖାଇବା ଆମର ମେନ୍ କୋର୍ସ। ତ ମେନ୍ କୋର୍ସ ଖାଇକି ମୁଁ କହିବି କେମିତି କ'ଣ ଲାଗୁଛି। ଲୁକ୍ସ ତ ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଦିଶୁଛି ଆଉ ଆମେରିକାନ୍ ଚପ୍ସ ବି ବହୁତ କ୍ରିସ୍ପି ଅଛି। ମୋତେ ଏଇ ଗ୍ରେଭିଟା ବହୁତ ପସନ୍ଦ ଯେଉଁଟା ଆସେ ତା ସହିତ, କାହିଁକିନା ବହୁତ ଭେଜିସ୍ ଥାଏ। ଆଉ ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ଇଫୁ ନୁଡ଼ଲ୍ସ ଅଛି, ସେଇଟା ବି ବହୁତ ଟେଷ୍ଟି ଦିଶୁଛି। ମୁଁ ତ ମୋ ଖାଇବା ବହୁତ ହିଁ ଏନ୍ଜୟ କଲି। ତ ଚାଲନ୍ତୁ ଟିକେ ଆମ ଡ୍ରିଙ୍କଟା ପିଇବା, କେମିତିଆ ଲାଗୁଛି। ଏତେ ବଢ଼ିଆ ଦିଶୁଛି। ଓହ, I just enjoyed it. ବହୁତ ୟମି ଲାଗିଲା, ବହୁତ ୟମି, ମଷ୍ଟ ଟ୍ରାଏ।
ଆମେ ଟେଷ୍ଟ ଅଫ୍ ଚାଇନାରେ ଖାଇଦେଲୁ ଏବେ। ଆଉ ମୁଁ ମଗେଇଥିଲି ଗୋଟେ ଆମେରିକାନ୍ ଚପ୍ସି, ନେକ୍ସଟ ମଗେଇଥିଲି କ୍ରାନବେରୀ ମିଣ୍ଟ ଗୋଟେ ଜୁସ୍ ଥିଲା ସେଇଟା, କ୍ରାନବେରୀ ଲାଇମ୍ ମିଣ୍ଟ। ତ ମୋତେ ଖାଇବା ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା। ଆଉ ମୋତେ ସେ ଯେଉଁ ମକଟେଲର କ୍ରାନବେରୀ ଲାଇମ୍ ମିଣ୍ଟଟା ବହୁତ ୟମି ଲାଗିଲା। ତ ଏବେ ତ ସରିଲା ଭେଜ୍ର, ଏବେ ଘୋଡ଼ାକୁ ପଚାରିବା ତାକୁ ନନଭେଜ୍ କେମିତି ଲାଗିଲା।
ନାଇଁ, ବଢ଼ିଆ ଥିଲା। ଲୋକ ଖାଲି ପଳେଇ ଯାଉଥିଲେ, ହଜମ ଯାଉଛି। ନାଇଁ, ମୁଁ ଏକ୍ସପେକ୍ଟ କରିନଥିଲି ଏତେ ବଢ଼ିଆ ଥିବ। ଚାଇନିଜ୍ ହିସାବରେ ବହୁତ ବଢ଼ିଆ ଥିଲା। ଆଉ ବହୁତ ଜାଗା ଚାଇନିଜ୍ ଖାଇଛି, ଏଇଟା କିନ୍ତୁ ଗୋଟେ ମାନେ ଆମ୍ବିଏନ୍ସ ଯେମିତି ବଢ଼ିଆ ଅଛି, ଖାଇବା ଟେଷ୍ଟ ବି ବଢ଼ିଆ ଅଛି। ଆସିବେ, ଆଫୋର୍ଡେବଲ୍ ପ୍ରାଇସ୍, ଓଭର ପ୍ରାଇସ୍ ବି ନୁହଁ। ଆସିକି ଖାଇକି ଯିବେ, ବଢ଼ିଆ ଟେଷ୍ଟ ଅଛି, ନଙ୍ଗା ଟେଷ୍ଟ।
କ'ଣ କ'ଣ ଖାଇଲୁ କହୁନୁ ତୁ?
କ'ଣ, ଚିକେନ, ଇଫୁ ଫିଫୁ, ନୁଡଲ୍ସ ଫୁଡଲ୍ସ ସବୁ ଚାଇନିଜ୍ ଆଇଟମ୍ ବା ଚିଙ୍ଗଚାଙ୍ଗ ଆଇଟମ୍ ସବୁ ଆସିବେ, ଖାଇକି ଯିବେ ତାପରେ।
ତ ରେଟିଂ କେତେ ଦେବେ 5ରୁ ରେଷ୍ଟୁରାଣ୍ଟକୁ?
ମୁଁ ଦେବି 4.5 ଦେବି।
ମୁଁ ବି।
ବହୁତ ସାଟିସ୍ଫାଏଡ୍, କିଛି ଖରାପ ନୁହଁ।
ଭୁବନେଶ୍ୱରରେ ଏତେ ବଢ଼ିଆ ଚାଇନିଜ୍ ରେଷ୍ଟୁରାଣ୍ଟ ଆଫୋର୍ଡେବଲ୍।
ଚାଇନିଜ୍ ବା ଭିତରେ ଚାଇନା ଚାଇନା ଗୀତ ବି ସବୁ ବାଜୁଛି।
ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବି।
କେମିତି ଜାଣିଲ ସୁନ୍ଦର ଅଛି ଅସୁନ୍ଦର?
ତ ରହିଲି, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।
ଲିଫ୍ଟ ଆସିଲାଣି, ଆସନ୍ତୁ।
Till then, take care of your family. Jay Jagannath. Bye.
ମାନେ ବେଶୀ ଓଭର ପ୍ରାଇସ୍।
ଓଭର ପାଟି ସମ୍ବଲ କରୁ।
ଚିକେନ।
ଏବେ ଲୋକ ଅଛନ୍ତି, କମେଣ୍ଟ ପଚାରିବେ ଇଫୁ ନୁଡଲ୍ସ ମାନେ କ'ଣ। ଭିତରେ ଚାଇନା ଗୀତ ବି ସବୁ ବାଜୁଛି। ଆଉ ବେଶୀ ବେଶୀ ସମୟ ଏଠି ହେଲେ କୋରୋନା ହେବା ଚାନ୍ସେସ୍ ବି ରହୁଛି, ଯେହେତୁ ଆମେ ଚାଇନିଜ ସବୁ କାଟିଦେବୁ, କାଚ।
ସବୁ କଟା ହୁଏ ସେଗୁଡ଼ା।